ସିଧା ସିଧା ବେଣ୍ଡ ହେଇଗଲା, ବେଣ୍ଡ ହେଇଗଲା ସମ୍ପୂର୍ଣ୍ଣ।
ତ ହେ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ଫ୍ରେଶ୍ ମାନେ ବହୁତ ହି ଫ୍ରେଶ୍। ଏତେ ସକାଳୁ ମାନେ 6:30 ହେଇଛି। ଆଉ ଆଜି ମୁଁ ଜିତୁ ବାବୁଙ୍କୁ ଜବରଦସ୍ତି ଉଠେଇଛି। ଉଠିକି କେମିତି ଲାଗୁଛି?
ଶୁଣିକି କେମିତି ଲାଗୁଛି? ତ ଲାଗୁଛି ଭଲ, କିନ୍ତୁ ଟିକେ ମାନ୍ଦୁଆ ମାନ୍ଦୁଆ, ମାନେ ଆଖିର ନିଦ ଛାଡ଼ି ଯେହେତୁ ଟିକେ।
ୱାନ୍ ମନ୍ଥ ହବ ଗଛ ଆଣିକି ରଖିଛନ୍ତି, ଲଗାଉନାହାନ୍ତି। ଆଉ ଗଛ ବି ମଉଳି ଗଲାଣି ସେ ଖରାରେ ରହି ରହି। ତ ଆଜି ଟିକେ ଗଛଟା ଲଗେଇଦେବା। ଆଉ ସକାଳୁ ସକାଳୁ ଆମର କ'ଣ ଆଜି କାମ ହେଉଛି, କ'ଣ ଆମେ ସକାଳୁ କରୁ, ତ ମୁଁ ଆପଣ ମାନେ ଆଜିକା ରୁଟିନ୍ କ'ଣ ଅଛି ଆମର ଆଜି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବାହାରକୁ ଯିବା ଆଉ କ'ଣ କ'ଣ ଗଛ ସବୁ ଜିତୁ ବାବୁ ଆମର ଆଣିଛନ୍ତି, ସେଗୁଡ଼ା ଟିକେ ଦେଖିବା ଆଉ ଲଗାଲଗି କରିବା। ଆପଣମାନେ ନିହାତି ଏନ୍ଜୟ କରିବେ I Hope ଭିଡ଼ିଓଟାକୁ, କାହିଁକିନା ଟିକେ ଗଛ ଫଛ ଲଗେଇଲେ ସକାଳୁ ସକାଳୁ ସମସ୍ତଙ୍କୁ ଟିକେ ବେଟର୍ ଫିଲିଂ ଭଲ ଲାଗେ। ଗଛ ଲଗାଇବା ଆକ୍ଚୁଆଲି ଗୋଟେ ମହାନ କାମ। ତ ସେ ମହାନ କାମ କରିବେ ଆମର ଜିତେନ୍ଦ୍ର ବାବୁ and me and my mom, ଶାଶୁ ମମ୍। ତ ଚାଲନ୍ତୁ।
ଆଉ ମି, ଆଉ ମି।
ମାଙ୍କଡ଼, ପୁରା ମାଙ୍କଡ଼ ଭଳିଆ ହେଉଛନ୍ତି। ଚାଲନ୍ତୁ ମାଙ୍କଡ଼ ଗଛ ଲଗେଇବେ ଦେଖିବା। ଚଷା ପୁଅ।
ମୁଁ ଭୀମକୁ ମୁଁ କରିବି ନିହତ, ସେଟା ଲାଇନଟା। ହଁ, ଆଉ ଯୁଦ୍ଧ ଭୀମକୁ ମୁଁ କରିବି ନିହତ। ମିଶନ।
ଗଛ ଲଗା।
ଗଛ ଲଗା।
ଗଛଟା ନିଅ ଆଗେ।
ଗଛ ଲଗା।
ଗଛଟା ଆଣ। କ୍ୟାମେରାମ୍ୟାନ୍। ସେଠି ଧରନି, ସେମିତି କିଏ ଧରେ?
ଏଇଟା ବି ଧର।
ଧର, ହଁ, ଧର।
ଏଇଟା କିସ ଗଛ ବି? ଏଟା ହେଲା ଇଏ।
ସପେତା।
ସପେଇତା।
ସପେତା ନା ଲିଚୁ?
ସପେଇତା। ଏଟା ହେଲା ମଲ୍ଲି ମା।
ଦିଟା ମଲ୍ଲି ଅଛି।
ସେଇପଟର ଗୋଟେ ଲାଗିଛି ନା, କହିଲେ ସେଇ ଲାଇନରେ ଲଗେଇଥାନ୍ତେ। ସେପଟ ତ ଘାସ ବାଲି।
ଶାବଳ ଧରି ଆସିଲେ ତନୁ, ଶାବଳ ଧରି ଆସିଲେ ତନୁ ଗଛ ଲଗେଇବା ପାଇଁ। ଦିଅ ସାବୁନ, ସାବୁନ ଦିଅ।
ଧର, ଧର ଏଇଟା।
ওখানে ସାବୁନ ଦୋକାନ।
ଏଇଟା ଏଇଠି ଲଗା।
ଏଇ ମୁହଁ।
ଏଇଠି।
ତାକୁ ବରାଦ କରିଦେଲୁ ଯେ ତୁ ସାବୁନ ଆଣିଲୁ ଦେ।
ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି, ମୁଁ ସାବୁନ ଖୋଜୁଛି।
ମାଟିଟା ଯେତିକି ଅଛି।
ସକାଳୁ ସକାଳୁ ଆଜି ଉଠା ହେଇଛି ଗଛ ଲଗାବ ବୋଲି। କେତେ କେତେ ଥର ଯେ ମା ମୁଁ ଡାକିଛି, 100 ଥର।
In my life.
ହଁ।
First time in my life ଏତେ ସକାଳୁ ଉଠି ଗଛ ଲଗେଇବା। ଏବେ ଆମର ପାଚେରୀ ଫାଚେରୀ ସବୁ କାମ କମ୍ପ୍ଲିଟ୍ ହେଇଛି, କାମ କରୁଛୁ। ଆଉ ଚାରିଆଡ଼େ ଆମ ମିଶନ ହେଲା ଟୋଟାଲ ଆମ ଘର ସାମ୍ନାଟାକୁ ଛାଇ କରିବାର ଅଛି।
ଛାଇ ଏ ଗଛରେ ଛାଇ ହବ, ବରଗଛ ଗୋଟେ।
ନ ହଉ, ଛାଇ ନ ହଉ, ଜଣେ ଘରକୁ ପଶି ଆସିବ ଗେଟ୍ ଭିତରକୁ, ଦେଖିବ ଯେ ବ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍। ତ କାଲି ସବୁ ଏ ଗଛ ଲଗା ହେଇଛି।
ତ ସମସ୍ତଙ୍କୁ କିଛି ନା କିଛି ଗଛ ଲଗେଇବା ଦରକାର, କାହିଁକି
ସବୁ ସକାଳୁ ସକାଳୁ ଝାଳ ବହୁଛି, ମାନେ ଏତେ ଯୋଉ ଗାଧା ଗୁଧି ଆମେ କିଛି କରିନି, ପୂଜା ବି ଆଜି ହେଇନି, ଟିକେ ଲେଟ୍ ହେଇଯିବ ମେ ବି। ଗଛ ଗୁଡ଼ା ୱାନ୍ ମନ୍ଥ ହେଲାଣି ଆଣିକି ରଖିଥିଲେ। କାଲି ଟିକେ ବର୍ଷା ହେଇଛି ଇଭିନିଂରେ, ତ ଯେଉଁ ମାଟିଟା ଟିକେ ଓଦା ବି ଅଛି, ତ ଆଜି ଇଜି ହେବ ଗଛ ଲଗେଇବା ପାଇଁ। ସେଇପାଇଁ ମୁଁ ଆଜି ସକାଳୁ ଜବରଦସ୍ତି ଉଠେଇକି ଆଜି ଗଛ ଲଗା କରିବି, ତାପରେ ଯୁଆଡ଼େ ଯିବେ।
ଆଖିର ନିଦ ଛାଡ଼ି ଆଖି ନା ଲାଗୁଛି।
ହୁଁ, ଚାଲ ଚାଲ।
ଗଛ ପ୍ଲାଣ୍ଟ କରାହେବ, ସେଟା ଦେଖିବାର ଅଛି।
ଆସ ଆସ ଆସ, ଥାଉ, ଆସ, ସବୁ ନେଇ ଚାଲ।
ବାହାରି ପଡ଼ିବ ସେଟା ତାକୁ ତଳ ତ ଏଠି ଗୋବର ନା ଖତ ଦିଆହେଲା। ତାପରେ ଏଠି ସୁଗନ୍ଧରାଜ ଗଛ ଲଗାଯିବ। ଦେଖିକି ତମ ହାତର ଗଛଟା ଲାଗୁଛି କି ନାହିଁ ଦେଖିବା।
ମୋ ହାତର ପ୍ରାୟତଃ ସବୁ ଗଛ ଭଲ ହୁଏ। ଯତ୍ନ ନ ନେଲେ ବି ମୋର ଭଲ ହୁଏ।
ଏଇ ଗଛ ଲଗେଇଦବ, ତାପରେ ଫୁଲ ତୋଳିତେ ଆଇବ, ସରିଗଲା। ଆଉ ମଝିରେ ଆଉ ଆସିବାର ନାହିଁ ଗଛ ମୂଳ। ଗାତ କରିଦେଇକି ମାଟି ପୁରେଇ ଦେଇ ଠିଆ ହେଇଗଲା। ଆମ ଗଛ ଯେରକମ ଲଗେଇବେ ସେରକମ ଏରକମ ଆଗେ ମାଟି ଗୋବର ଟିକେ ଦେବୁ, ତାପରେ ମାଟି ଟିକେ ଦେଇ ଗଛ ଲଗେଇକି।
ତା ମୂଳରେ ଆଉ ଟିକେ।
ଗେଟ୍ ବାଡ଼ି ଆସନ୍ତୁ ନା ଗେଟ୍ ଖୋଲା।
ଆମ ଠାକୁର ଆସିଛନ୍ତି ଶାଗ ନେଇକି। ଠାକୁର ସେଲିବ୍ରିଟି ହେଇଯିବେ ଆଜି।
ଜାଳିବେ ଜାଳିବେ।
ଏଟା ହେଲା ଆମର ଟଗର।
ବଡ଼ ଟଗର।
ବଡ଼ ଟଗର।
ଇସ ବସିକି ତାକୁ ହଲଉଛୁ ଟିକେ, ଜାକି ଜାକି ଟିକେ ଦେଖ, ତା ଚାରିପଟେ ଟିକେ ମଳା କର, ପାଣିଟା ଦେଖ।
ପାଣିଟା ବୋହିଯିବନି।
ଆଉ ବୋହିଯିବନି ସବୁ।
ପାଣିଟା ବୋହିଯିବ।
ଜନ୍ମ ମାଟି କହୁଛି, ଜନ୍ମ ପାଣି।
ଆହୁରି ଜାକି ଜାକିକି ଦିଆ।
ଫାଷ୍ଟ ତାକୁ ଯେମିତି ଛୋଟ ପିଲାମାନେ ଜନ୍ମ ହେଲେ ଯେମିତିକା ତାଙ୍କୁ ପ୍ରଥମ
ଭାଙ୍ଗିଦେଲା ବନ୍ଧ। ପାଣି ବୋହିଯିବନି।
ଫାଷ୍ଟ ନଲେଜ ତାଙ୍କର ଗଛ ଲଗାର।
କଣ କହିଲ?
ଫାଷ୍ଟ ନଲେଜ ଆବାଉଟ୍ ପ୍ଲାଣ୍ଟିଂ। ତ ଏଠି ଆମର ଲାଗିବ ସପେତା ଗଛ।
ଫାଟିଗଲାଣି।
ଏଟା ୱାର୍କଆଉଟ୍। ଜୁତାଟା ଖୋଲ, ନହେଲେ ଜୁତାଟା ମତେ ଦବ, ମୁଁ ପଛପଟୁ ଧୋଇବି।
ଏ ଚୋପା କଣ ଚୋପା?
ଏଇଟା ହଉଛି ସାର, ଆମର ସାର।
ଦେଶୀ ସାର, ଦେଶୀ।
ଏଇଟା ହିଁ ପ୍ରକୃତରେ ପୁରା ଭଲ ବେଷ୍ଟ ସାର, ଗୋବର ଖତ।
ଆଉ ଟିକେ ଦବୁ।
ଥାଉ ଥାଉ, ଚାଲ ଆସ ଏଇଟା।
କାମ ହବ ନାହିଁ ତେଣୁ କହିଲେନି।
ଆଜି ମିସ୍ତ୍ରୀ ଆସ। କିଏ ଲଗେଇବା? ସେଇଠି ଲଗେଇବା କି?
ଆଉ ସାରକୁ ବଢା।
ମିସ୍ତ୍ରୀ ଆସିଲେ ଆଜି। ଆଜି ସରିବ ତ ଆମର ସେଇଟା? ଜଲ୍ଦି ସାରିଦିଅ, ଆମ ଘର କେତେ ଜଗିବ ମା।
କାଲି ଲାଷ୍ଟ ଜାକି ଜାକିନି।
ମଲ୍ଲି ଗଛ ବି ଲାଗିଗଲା ଏଠି, ଟଗର ଗଛ, ତାପରେ ଆଉ ଗୋଟେ ମଲ୍ଲି ସିଧାରେ ଲଗେଇଲ ନା? ସେଟା ସିଧା ନା? ଏ ମଲ୍ଲି ଗଛ ସିଧାରେ ଆଉ ଗୋଟେ ମଲ୍ଲି ଗଛ ନା ଆଗରେ। ଏଇଟା ପୁରା ଆମର ପ୍ଲାନ୍ ଅଛି, ପୁରା ଗାର୍ଡ଼େନଟାକୁ ଆମର ଭରା ଭରା କରାଯିବ। ତ ଏବେଠୁ ଶୁରୁଆତ ହେଇଯାଇଛି, କାମଟା ସରିଲା ପରେ ଯାହା ଗଛ ଲଗାଯିବ।
ଲାଷ୍ଟ ପ୍ଲାଣ୍ଟେସନ୍। ହଁ, ଘରର ବୋହୂ କହିଲେ ଲଗେଇବେ, ପ୍ଲାଣ୍ଟ କରିବେ ଲାଷ୍ଟ।
ଏ ଗୁଆ ଗଛ ଉଠିବ।
ଖେଜୁରୀ ମଞ୍ଜି।
ଠାକୁରଙ୍କର ସରିଯାଇଛି।
ଖୁସଖୁସିଆ କରାହେଲା। ତାପରେ ଆମେ ସିଧା ସିଧା ବେଣ୍ଡ ହେଇଗଲା, ବେଣ୍ଡ ହେଇଗଲା ସମ୍ପୂର୍ଣ୍ଣ।
ମାନେ ଠିକ୍ ତ ଅଛି?
ହଁ, ଠିକ୍ ଅଛି, ଠିକ୍ ଅଛି। ଆଗେ ଢିଲା ମାଟି, ଖୁସଖୁସିଆ ମାଟି, ଦେନ୍ ଖତ।
ତଳେ ଗୋବର ଦିଆହେଇନି ତ?
ଆଇ ହଁ, ଦିଆହେଇଛି।
ଦିଆହେଇଛି?
ହଁ।
ନା।
ଦିଆହେଇନି ତ, ସବୁ ଢାଳି ଦେ, ପାଣି ଦେଲେ ତା ଭିତରକୁ ଯିବ।
ଗଛ ଲଗାଉଛୁ କି?
ଦେଖିଲା ବେଳକୁ ଦେଇନି।
ମୋ ମା ନାହାନ୍ତି ହେଲେ ଭୁଲି।
ସବୁ। ଏଇଟା ଟିକେ ଇଏ କର, ଏଇ ଗେଣ୍ଡାଳିଆକୁ କାଢ। ବଗ।
ଗେଣ୍ଡା ଥୋଡ଼ା।
ପଚା ଗେଣ୍ଡା।
ଜୁତା ପିନ୍ଧି ଯାଉଛି,
ये मैं हूँ, ये मेरी वाइफ है, ये हमारा ଗଛ है।
ପାଣି।
ପାଣି, ପାଣି ଆଣ। ପାଣି ଦିଅ ମଝିର, ଖାଲି ମଝି।
ସବୁ ଗଛର ଆଉ ଟିକେ ପାଣି।
ମଝିର, ଖାଲି ମଝିର। ଏଇଟା ଆମର ସୁଗନ୍ଧରାଜ ଗଛ। ଆଉ ଏଠି ରହିଲା ଆମର ସପେତା, ତାପରେ ଏଇଟା ବଡ଼ ଟଗର, ତାପରେ ଦୁଇଟା ମଲ୍ଲି, ଟୋଟାଲ ପାଞ୍ଚଟା ଗଛ କମ୍ପ୍ଲିଟେଡ଼। ଏବେ ଗଛ ଲଗା ସରିଲା, ତ ଚାଲନ୍ତୁ ଏବେ ଫ୍ରେଶ୍ ହେଇ ମୁଁ ମୋ କାର୍ଯ୍ୟରେ ଆଗକୁ ଯିବି।
ମୁଁ ବି ମୋ କାର୍ଯ୍ୟରେ ଆଗକୁ ଯିବି।
ଆମ ଡ୍ୟୁଟି ଇଏ ମନ୍ଦିର ଘର, ଇଏ ଠାକୁର ଘର ଡିପାର୍ଟମେଣ୍ଟ।
ଠାକୁର ଘରକୁ ଯିବି, ରୋଷେଇ ହବ। ବାବୁଙ୍କର ଆମର ଗଛ ଲଗା ତ ଆମର ସରିଲା। ତାପରେ ତାଙ୍କୁ ବ୍ରସ୍ରେ ପେଷ୍ଟ ଲଗେଇକି ଦେଲେ ସେ ସବୁଦିନ ବ୍ରସ୍ କରନ୍ତି। ମାନେ ବିଛଣାରେ ଶୋଇଥିବେ, କହିବେ ବ୍ରସ୍ରେ ପେଷ୍ଟ ଲଗେଇକି ଆଣ। ମାନେ ଆଜି ବି ତାଙ୍କର ସେମ୍ ସିଡ୍ୟୁଲ୍। ନିଅ।
ଆହୁରି ଏଇଟା।
VIP।
ନିଅ ସାବୁଳ।
ଜିତୁ ତ ବ୍ରସ୍ କରିବେ, ମୋର ଏବେ ଟିକେ ଫୁଲ ତୋଳିଦେବା, କାହିଁକିନା ମା ଫୁଲ ତୋଳନ୍ତି। ଆଜି ମା ଟିକେ ବିଜି ଅଛନ୍ତି, ତ ମୋତେ ତୋଳିବା ପାଇଁ ପଡ଼ିବ। ଦେଖ, ବଡ଼ ଟଗର ଫୁଲ ହେଇଛି ଦୁଇଟା। ଚାଲନ୍ତୁ ଫୁଲ ତୋଳିବା। ଆମ ବାଡ଼ିରେ କ'ଣ କ'ଣ ଫୁଲ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। କାମ ହବ, ସେ ଡ୍ରମ୍ର ପାଣି ପୁରେଇ ଦିଆହବ ଏବେ। ସୋ ଏବେ କରେଣ୍ଟ ପଳେଇବ ତ ପାଣି ଆଗ ଭର୍ତ୍ତି କରି ରଖ। ଆଉ ସେଟା କାଇଁ ପକଉଛ? ହାଁ? ପାଣି ତ କାମ ହବ। ଆରେ ଥାଉ ସେଗୁଡ଼ା। ଭିତର ଫୁଲ ହେଇନି, ଫୁଲ ହେଇଛି ଆମ ଗାର୍ଡେନରେ, ଦେଖିପାରୁଥିବେ। ଏ ଫୁଲର ନାଁ ମୁଁ ଜାଣିନି, ବଟ୍ ବ୍ୟୁଟିଫୁଲ୍ ଦେଖାଯାଉଛି ଫୁଲ ଗୁଡ଼ାକ। ଏଠି ଟଗର ଆମର, ଏଠି ଆମ ଘର ପଛପଟେ ଟଗର ଦେଖିପାରୁଥିବେ। ଆଉ ସେଠି ହେଉଛି କନିଅର। ଏତିକି ଫୁଲ ହିଁ ପୂଜା ହୁଏ। ଏବେ ଟଗର ଫୁଲ ଟିକେ ଫୁଟିବା କମିଯାଇଛି, ବଟ୍ ପୁରା ପାଛିଆର ପାଛି ପାଛିଏ ଫୁଲ ହେଉଥିଲା, ଏବେ କାହିଁକି କମିଯାଇଛି କେଜାଣି। ଆଉ ସେଇ ଦୁଇଟା ଗଛରେ ମନ୍ଦିରକୁ ଯାଇ ସବୁଦିନ ସକାଳେ ଜଣେ ଆସି ନେଇଯାଆନ୍ତି। ଆଜି ଠାକୁର ପୂଜା ବହୁତ ଲେଟ୍ ହେଇଗଲାନି, କେବଳ ଏଇ ଗଛ ଲଗା ଲଗି ପାଇଁ ଟିକେ ଲେଟ୍ ହେଲା ଆଜି। ନହେଲେ 7:30 ବେଳକୁ ମୁଁ ଠାକୁର ଘରକୁ ପଳାଏ ସବୁ। ଆଜି ସମସ୍ତ ସିଡ୍ୟୁଲ୍ ଚାଲିଛି। ମାଆଙ୍କର କାମ ମାନେ ମୁଁ ଆଜି ଫୁଲ ତୋଳା। ଗୋଟେ ହିଁ ହେଇଛି, ଆଉ ଉପରକୁ ହେଇଛି, ବଟ୍ ହାତ ତ ପାଇବନି। ଏଠି ଆଉ ଗୋଟେ ଟଗର ଗଛ ବି ହେଇଛି ଏଠି। ଏଠି ଆମର ଆଉ ଗୋଟେ ବଉଳ ଗଛ, ସେଠି କାର ସାଇଡ଼୍ ଗୋଟେ ବଉଳ ଗଛ ହେଇଛି। ଆଜି ବି ଟିକେ ଫୁଲ ତୋଳି ନାହାନ୍ତି, ସେ ଯେଉଁ ଆଣ୍ଟି ଆସନ୍ତି ସକାଳେ ଫୁଲ ତୋଳିବା ପାଇଁ। ଏତିକି ଫୁଲ ବାହାରିଛି। ଲଛା ବନେଇବି। ଚିକେନ, ମଟନ, ପ୍ରନ୍, ଅଣ୍ଡା ସବୁ।
ଅଣ୍ଡା। ତ ଚାଲନ୍ତୁ, ଆଜିକା ପାଇଁ ଏତିକି।
ଠାକୁର ଶାଗ ଦେଇଛନ୍ତି, ଶାଗ ଖିଆ ହବ।
ଶାଗ ଖଡରା, ପଖାଳ।
ଧୋଇବି।
ଶାଗ ଖଡରା। ତ ଚାଲନ୍ତୁ, ତ ଆଜିକା ପାଇଁ ଏତିକି।
ନା।
ଟାଟା, ବାଇ। ତ ଆମ ବ୍ଲଗକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।